ସେଦିନ ଜୁଲାଇ 10 ତାରିଖ ଆଉ ଆମେ ସବୁ ବାହାରି ଯାଇଥିଲୁ କୁଚେଇ ଷ୍ଟେସନରୁ ଭୁବନେଶ୍ୱରକୁ। ଆମେ ସେଠି ସକାଳର ଖାଇବା ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ସାମ୍ନାରେ ଆମେ ଖାଇଲୁ। ଦିନ ବେଳେ ଆପଣଙ୍କର କ୍ୟାଣ୍ଟିନରେ ଖାଇଥିଲୁ ଆଉ ତାପରେ ଆମେ କିଛି ସମୟ ୱେଟ୍ କଲୁ। ଆଉ ଯଦି କୁହାଯିବ ତ ସନ୍ଧ୍ୟା ସମୟରେ ଆକାଶର ସିମ୍ କିଣା ହେଲା। ସେଠୁ କିଣାକିଣି ଆମେ ସାରି ରାତିରେ ଆମର ଖାଇବାର ରହିଥିଲା। ତାପରେ ସନ୍ଧ୍ୟା ସମୟରେ ପୁଣି ଆମେ ସେ ହସ୍ପିଟାଲକୁ ଯାଇଥିଲୁ, ସେ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲୁ। ଆଉ ଯଦି କୁହାଯିବ ତ ମୁଢ଼ି ମଧ୍ୟ ଆମେ ସେଦିନ ରାତିରେ ଭଲସେ ଖାଇଲୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ସମ୍ ଅଲ୍ଟିମେଟ୍ର। ଆମେ ଏବେ ଯାଉଛୁ। ଆମେ ସକାଳୁ ଆସିକି ୱେଟ୍ କରିଥିଲୁ, ସିଟ୍ ମଧ୍ୟ ମିଳିଯାଇଥିଲା, ଆଡ଼ମିସନ୍ ମଧ୍ୟ ଆମର ହେଇଯାଇଥିଲା। 4092 ଆମର ବେଡ଼୍ ନମ୍ବର ଥିଲା। ଆମର ଇଏ ହେଉଛି କେବିନ୍, ଦେଖିପାରୁଥିବେ। ଏ କେବିନ୍ରେ 2 ଜଣ ରହିବା କଥା, ଆଉ ଜଣେ ଆଡ଼ଜଷ୍ଟ କରିକି ଆମର ଏଠି ରହିଯାଇଥିଲେ। ଏସବୁ ଡକୁମେଣ୍ଟ, ସବୁ ଫାଇଲ୍ ଟେଷ୍ଟ ଫେଷ୍ଟ ସବୁ ରିପୋର୍ଟ ଆମର ସାର୍ଙ୍କୁ ଦେଖାଇ ଦେଇଥିଲୁ। ଯଦି ରୁମ୍ କଥା କହିବା, ବହୁତ ଭଲ ଥିଲା। ଇଏ ଦେଖିପାରୁଥିବେ, ବହୁତ ବଡ଼ ହସ୍ପିଟାଲ, ପୁରା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯେଉଁଟା କୁହାଯାଉଛି କି ଆମ ଭୁବନେଶ୍ୱରରେ ଅଛି ସମ୍ ଅଲ୍ଟିମେଟ୍। ତ ଏମିତି ସବୁ ହୋଟେଲ ତ ଛାଡ଼ନ୍ତୁ, ଆମେ ହୋଟେଲରେ ରହିନଥିଲୁ, ଆମେ ସେଇଠି ହିଁ ରହିଥିଲୁ। ଇଏ ଲିଫ୍ଟ ଥିଲା। ତ ଯଦି କୁହାଯିବ ତ ସେଠି ଆମେ ବହୁତ ବଡ଼ ଆଶା ନେଇକି ଆମେ ଯାଇଥିଲୁ। ବହୁତ ସ୍ୱପ୍ନ ଥିଲା ଯେ ଆମେ ବହୁତ ଭଲସେ ଆମେ ଏଠି ଟ୍ରିଟମେଣ୍ଟ ହେଇକି ପୁଣି ପଳେଇ ଆସିବୁ। ମାଆଙ୍କର ଅପରେସନ୍ ପାଇଁ ସେଦିନ ତ କଟିଗଲା, କହିଲେ ତା ଆଗ ଦିନ ହେବ। ଆମେ ୱେଟିଂ ହଲ୍ରେ ମୁଁ ସେଠି ଶୋଇଯାଇଥିଲୁ, ପାଖରେ ସାଇଡ଼୍ରେ ଚାର୍ଜର ଥିଲା। ଆଉ ଠିକ୍ 3ଟା ବେଳେ ମାଆଙ୍କୁ ନେଇଯାଇଥିଲେ ଓଟି ରୁମ୍କୁ। ଆଉ ସେଇ ଦୁଃଖ ସିଚୁଏସନ୍, ସେଇ ଭରା ବହୁତ ଦୁଃଖଦାୟକ ଥିଲା ଯେତେବେଳେ ମାଆଙ୍କୁ ନେଉଥିଲେ। ଆଉ ଓଟି ମଧ୍ୟ ହେଇଗଲା, ସାର୍ଙ୍କ ସହ ଦେଖା ହେଲା ଆଉ ବହୁତ ଭଲ ମଧ୍ୟ ସକ୍ସେସଫୁଲ୍ ହେଇଛି ବୋଲି ବି କହିଥିଲେ। ଆଉ ଇଏ ଯେଉଁ ଦେଖୁଛନ୍ତି ଷ୍ଟୋନ୍, ଏଗୁଡ଼ା ଗଲ୍ ବ୍ଲାଡରରୁ ବାହାରିଥିଲା। ତ ଏଗୁଡ଼ା ବାୟୋପ୍ସି ପାଇଁ ଆମେ ପଠାଇ ଦେଇଥିଲୁ। ମା ସେତେବେଳକୁ ତାଙ୍କର ଚେତା ହରାଇଥିବେ, ଆସ୍ତେ ଆସ୍ତେ ତାଙ୍କର ସେନ୍ସ ଆସୁଥିଲା। ତ ନର୍ମାଲ୍ ସେ ବହୁତ ହି ଭଲ ଥିଲେ। ଦେଖିପାରୁଥିବେ, ଛୋଟ ଗୁଡ଼ିଟିଏ ପରି। ଆଉ ସେଦିନ ରାତି ତାଙ୍କୁ ଯଦି କୁହାଯିବ 3ରେ ନେଲେ, 4:30 ଅପରେସନ୍ ଆରମ୍ଭ ହେଲା। 5ଟା 10କୁ ସାର୍ଙ୍କୁ ଦେଖା ହେଲା, ବହୁତ ଭଲ କହିଥିଲେ। ଆଉ 7ଟା ବେଳକୁ ନେଇ ଆସିଥିଲେ ବେଡ଼୍କୁ। ଆଉ ତାପରେ 8ଟାରୁ 9ଟା, 2-3 ଘଣ୍ଟା, ଅଢ଼େଇ ଘଣ୍ଟା ସିଏ ଠିକ୍ସେ କଥା କହିପାରୁନଥିଲେ। ନର୍ମାଲ୍ ଆସ୍ତେ ଆସ୍ତେ ସିଏ ମାନେ କ'ଣ କହିବି, ଉଠିବାକୁ ଲାଗିଲେ, କଥା ମଧ୍ୟ ହେଲେ। ଆଉ ସେଦିନ ରାତି ଯଦି କୁହାଯିବ ତ ମୁଁ ଏଇ ମୁଭି ଦେଖିକିରି ଶୋଇଯାଇଥିଲି। ଆଉ ସକାଳ ହେଲା, ସେ କୁନି ଛୁଆଟିଏ ଦେଖା ହେଲା। ଆଉ ସେ ପାଖରେ ଆମର ଥାଏ ବହୁତ କ୍ୟୁଟ୍ ଟିଏ। ଆଉ ମାଆଙ୍କର ମଧ୍ୟ ଆସ୍ତେ ଆସ୍ତେ ବହୁତ ହେଲ୍ଦି ହେଲେ। ତାପରେ ମାଉସୀ ତାଙ୍କର ମୁଣ୍ଡ କୁଣ୍ଡେଇ ଦେଇଥିଲେ, ଯେଉଁଟାକି ତାଙ୍କର ଏଇ ଦୁଃଖ ସମୟରେ ଯଦି କିଏ ତାଙ୍କର ସାଥ ଦେବା ପାଇଁ ଜଣେ ଆସିଛନ୍ତି, ସିଏ ହେଉଛି ତାଙ୍କ ଭଉଣୀ, ମୋ ମାଉସୀ। ଆଉ ତାଙ୍କ ଦୁଇ ଜଣଙ୍କ କଥା ଆଳାପ ବାର୍ତ୍ତା ଚାଲିଲା, ବଢ଼ିଆ ସେ ଚାଲିଲା। ମା ବି ଆସ୍ତେ ଆସ୍ତେ ଶକ୍ତ ହେବାକୁ ଲାଗିଲେ ଆଉ ଟିଭି ମଧ୍ୟ ଦେଖିଲେ, କଥା ମଧ୍ୟ ହେଲେ। ଆଉ ଆସ୍ତେ ଆସ୍ତେ ସମସ୍ତଙ୍କର ମନ ମଧ୍ୟ ଖୁସି ହେଇଗଲା। ଆଉ କ'ଣ କହିବି, ବାସ୍ ସେଇ ଦୁଃଖ ଭରା ସମୟ ପରେ ପରେ ସୁଖର ଟିକେ ଟିକେ ଆସିଲା। ଆଉ ମା ମଧ୍ୟ କଥା ହେଲେ। ଆଉ ମା ମଧ୍ୟ ଏବେ ଚାଲିବାକୁ ଆସ୍ତେ ଆସ୍ତେ ଡକ୍ଟର ମଧ୍ୟ କହିଲେ। ଆଉ ଖାଇବା ଯଦି କଥା କୁହାଯିବ ତ ରାତି 4ରେ, 8ରେ, 10ରେ, 12ରେ ଏମିତି ସନ୍ଧ୍ୟା ସମୟରେ ଜୁସ୍ ଖାଇବାକୁ କହିଥିଲେ। ଆଉ ରାତିରେ କିଛି ଖାଇବାକୁ ଦେଇନଥିଲେ। ଆଉ ସେ ବେଡ଼୍ ପାଖରେ ଗୋଟେ ଛୋଟିଆ କ୍ୟୁଟ୍ ବେବିଟିଏ ମଧ୍ୟ ଥିଲା। ଆଉ ଝିଅଟେ, ସେ ଜନ୍ମରୁ କଥା କହିପାରୁନଥାଏ। ଆଉ ତା'ର ଅପରେସନ୍ ହେଇଛି, ସେ ଶୁଣି ମଧ୍ୟ ପାରୁନଥିଲା। ତା କାନ ପାଖରେ ଅପରେସନ୍ ହେଇଛି, ଯାହାକି ଗୋଟେ ଚିପ୍ ଲାଗିଛି, ଯାହାର ଦାମ ହେଉଛି 8.5 ଲକ୍ଷ। 5 ଲକ୍ଷ ଦାମ ଆଉ 3 ଲକ୍ଷ ତାଙ୍କର ଅପରେସନ୍ର ନେଇଛନ୍ତି। ତ ଏମିତି ଥିଲା ସେ ଛୁଆର କାହାଣୀ। ଆଉ ମା ଆମର ପୁଣି ସେମିତି ଜୁସ୍ ଖାଇବା ଆରମ୍ଭ କରିଥିଲେ। ତାପରେ ମାଆଙ୍କ ସହିତ ଆମର ଏକ୍ସରସାଇଜ୍ ଆରମ୍ଭ ହେଇଯାଇଥିଲା। ତ ସକାଳୁ ଟିକେ ଟିକେ ସେ ଚାଲିବାକୁ ଆରମ୍ଭ କରିଥିଲେ, ପାଦେ ପାଦେ, ଛୋଟ କୁନି ପିଲା ପରି ସେ ଚାଲୁଥିଲେ।
କୋଉଠି ଅଛି ସବୁ ତ?
ଚାଲିଛି ଏପଟେ।
ହଁ, ଚାଲିଛି। କୋଉ ଜାଗାଟା କହୁଛନ୍ତି? ଡାକ୍ତରଖାନା। ଏତେ ବଢ଼ିଆ ଗୋଟେ ଡାକ୍ତରଖାନା ନା କି? ଗାମୁଛାଟା ପିନ୍ଧିଛ, ବାପରେ। ଆମର ଏକ୍ସରସାଇଜ କରୁଛି। ଏକ, ଦୁଇ। ସାଡ଼େ ଦେଖ, ଏଇଟା ସବୁ ସେଣ୍ଟ୍ରାଲ ଏସି। ଏଇଟା ସବୁ ଏଇଘରୁ ଆସୁଛି, କାକ ନାଉଛି ଆମର। ଏଇଗାରୁ ସବୁ ଯାଉଛି ଆଡ଼କେ। ଏମିତିକା ବହୁତ ଜାଗାରେ ଅଛି, ଏଠି, ସାଡ଼େ, ଆଡ଼େ, ସବୁଆଡ଼େ ଚାରିଟା ଦଉଛି। ସବୁ ଘରେ ଦଉଛି। ଆସ ପିଛେ ମୋଡ଼ ଏଟା ବି ଏମିତି ପୁରା ରାଉଣ୍ଡ ହେଇକି ଅଛି। ଆମ ରୁମ୍ଟା କୋଉଟା? ଏଇଟା, ସେଇଟା ଜମା ସେଇଟା।
ମା ଆମର ଆସ୍ତେ ଆସ୍ତେ ପୁରା ସୁସ୍ଥ ହେଇଗଲେ, ଚାଲାବୁଲା କଲେ, ବାଥରୁମ୍ ଗଲେ, ସବୁଆଡ଼େ ପୁରା ଭଲସେ କଥା କହିଲେ, କଷ୍ଟ ମଧ୍ୟ ଜାଣିପାରୁନଥିଲେ। ଠିକ୍ 11ଟା 12ଟା ବେଳକୁ ଡାଲି ଆସିଯାଇଥିଲା ଖାଇବା ପାଇଁ, ଆଉ ଖାଇଲେ। ହେଲେ ଭଲ ହେଇଛି ନା ଖରାପ ହେଇଛି ତାଙ୍କୁ ପଚାରିଲା ବେଳକୁ କହିଲେ ଖାଇବା
କେମିତି ଲାଗୁଛି କୁହ?
ଭଲ ହେଇନାହିଁ।
ମାନେ ଭଲ ଲାଗୁଛି?
ତ ଯାହାହେଲେ ବି କ'ଣ କହିବୁ, ଛାଡ଼ନ୍ତୁ। ମାଉସୀ ଦେଖନ୍ତୁ ପୁଣି ଲାଗି ପଡ଼ିଲେ ମାଆଙ୍କ ସେବାରେ। ତ ମା ପୁଣି ସେଠି ସାମ୍ନାରେ ଆପଣଙ୍କର ଡ୍ରେସିଂ ଥିଲା, ସଜ ହେଇଗଲେ ଘରକୁ ଯିବା ପାଇଁ। ଦେଖିପାରୁଥିବେ, ମାଆଙ୍କ ନାଁ ହେଉଛି ଦୁର୍ଗା ଦେବୀ, ଆଉ ପୁରା ଦେବୀ ପରି ଦେଖାଯାଉଛନ୍ତି, ପୁରା ଖୁସି ମନରେ ପୁରା ସଜବାଜ ହେଇ ପୁରା ରେଡ଼ି ହେଇ। ଆଉ ଯଦି କୁହାଯିବ ତ ଆମେ ସେଠି ସକାଳେ ମା ମାଉସୀଙ୍କ ସହିତ ମୁଢ଼ି ଖାଇଥିଲୁ, ତାର ଏକ ଝଲକ ଥିଲା। ମାଉସୀ କହିଲେ ମୁଁ ଗୋଟେ ଚଷମା ନେବି ଆଉ ଘରକୁ ଗଲେ ପାଠ ପଢ଼ିବି। ତାପରେ ଆମର ଡିସଚାର୍ଜ ପେପର୍ ରେଡ଼ି କରିବା ପାଇଁ ତା'ର ପ୍ରୋସେସିଂ ରହିଛି। ବିଏସ୍କେୱାଇରେ ଟିକେ ସମୟ ଲାଗିଥାଏ, ତ ସେଥିପାଇଁ ଧାଁ ଦୌଡ଼ ହେଇଥିଲା। ତ ସେପଟେ ଯାଇ ଜଣଙ୍କୁ ବ୍ଲଡ଼ ଦେଲି 10 ବର୍ଷର, ତ ଏପଟେ ଡିସଚାର୍ଜର ଟିକେ ଏପଟ ସେପଟ ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ମୁଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ତାପରେ ଆମର ଅପେକ୍ଷା ଥିଲା ଘରକୁ ଯିବା।
ଆସିଲୁ ତ 3:45 4 ହେଲା, 5:30ରେ ଟ୍ରେନ୍। ଏଠୁ ଅଧଘଣ୍ଟେ 45 ମିନିଟ୍ ଲାଗିଯାଏ। ତ ଦେଖିବା କେତେବେଳେ ଯିବା, ଏଠୁ ବାହାରିବା, ଟ୍ରେନ୍ରେ ଯିବା ପାଇଁ ଚେଷ୍ଟା କରିବା। ଆସ ଟିକେ ଫଟୋ ଫଟୋ ଦିଅ, ଟିକେ କାନ ମୁଡ଼ି ଦିଅ,
ଦେଖିନି।
କାନ ଟିକେ ମୁଡ଼ି ଦିଅ, କାନ ଟିକେ ମୁଡ଼। ଦେଖ, ଏଠି ଦେଖ। ବହୁତ ଦୁଷ୍ଟ ଅଛନ୍ତି। ଥରେ ହାତଟା ସେମିତି କତେକି ସେଇ ଟାଇମ୍ ରକମ ଦିଅ। ହଁ, ମୁଁ ଠେଲି ଠେଲି ନେବି। ହେଇ, ମୋ ସହିତ କଥା ହବନି? ଥରେ ଖାଲି ହାତ ଦିଅ, ଥରେ ଖାଲି, ଥରୁଟିଏ ଥରୁଟିଏ ଦିଅ। ହୁଁ, ଆଉ ଥରେ ବାଏ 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 ତ କର। ତୁମକୁ ବଡ଼ ହେଲେ ମୁଁ ଭିଡ଼ିଓ ସବୁ ଦେଖେଇବି। ଏଠି କି କରୁଛ? ଧନ୍ୟବାଦ ଦବନି କି ସମ୍ ଅଲ୍ଟିମେଟ୍? ଧନ୍ୟବାଦ ନିହାତି ଦରକାର। ସେଇ କଥା ଉଠିଲାନି ମୋ ଭିଡ଼ିଓଟାରେ ସେଟ୍। ହଉ ଭାଇ, ଧନ୍ୟବାଦ। ଓଟିପିଟା OTP 669 66669।
ସମ୍ ଅଲ୍ଟିମେଟ୍ ହେଉଛି ଆମ ପାଇଁ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଯେମିତି ପ୍ରଭୁ ରହିଛନ୍ତି, ସେମିତି ଏଠି ଶ୍ରୀମନ୍ଦିରରେ ପ୍ରଭୁ ରହିଛନ୍ତି। ତାଙ୍କ ପାଦ ତଳେ ତାଙ୍କର ଆଶ୍ରୟ ନେଇ ତାଙ୍କର ଆଶୀର୍ବାଦରୁ ଆମେ ସୁସ୍ଥ ହେଇ ଘରକୁ ଫେରୁଛୁ, ନୂଆ ଜୀବନ ପାଉଛୁ। ତାଙ୍କୁ କେମିତି ଆମେ ଆଶୀର୍ବାଦ ଦେବୁ ଜାଣିନି, ହେଲେ ତାଙ୍କ ପାଦ ତଳେ ରହି ସବୁବେଳେ ସେବା କରିବାର ସୁଯୋଗ ଆମକୁ ଦିଅନ୍ତୁ, ଏତିକି କହିବି ପ୍ରଭୁଙ୍କୁ। ଆଉ ଧନ୍ୟବାଦ କେମିତି ଦେବି ସେଇଟା ବି ଜାଣିପାରୁନି, ହେଲେ ସବୁବେଳେ ପାଦ ତଳେ ଆମକୁ ରଖିଥାନ୍ତୁ ଆଉ ଆମକୁ ସୁସ୍ଥ ରଖନ୍ତୁ। ଏମିତି ସବୁବେଳେ ଆମେ ହସ ଖୁସିରେ ଥାଉ। ଏପଟେ ମାଉସୀଙ୍କର ଆଉ ମାଆଙ୍କର ଦେଖନ୍ତୁ କଥାବାର୍ତ୍ତା କେମିତି ଚାଲିଛି।
ଆମର ବାରିପଦା ଆମର ମାଆକୁ ନେଇତେ ଆସିଛି ଆମ ଟ୍ରେନ୍ ନାହିଁ। କେତେ ସୁନ୍ଦର ଦେଖୁଛ ନା, ଶୋଇ ଶୋଇକା ଯାଉଛନ୍। ଦେଖିପାରୁଥିବେ ଆମର ମୟୂରଭଞ୍ଜର ସାରଥୀ କେତେ ସୁନ୍ଦର ଭାବରେ ସମସ୍ତଙ୍କୁ, ଏପଟେ ମୋ ମାଆଙ୍କୁ, ସେପଟେ ସେମିତି, ସେପଟେ ମୁଁ ଏମିତି ରହିଛି। କେତେ ସୁନ୍ଦର ଭାବରେ ଭୁବନେଶ୍ୱରରୁ ନେଇକି ଏବେ ଆମ ଗାଁକୁ ନେଇଯାଉଛି। ଟିକେ ବି କଷ୍ଟ ହେବନି ଭାବିକିରି ସେଥିପାଇଁ ଆମେ ଆମ ସାରଥିରେ ଆସିଛୁ। ସତରେ କହିବାକୁ ଗଲେ ଆମର ଇଏ ସବୁ କିଛି ଏବେ ଯଦି କୁହାଯିବ ତ ସ୍ମାର୍ଟ ସିଟିକୁ ଆସିଲେ ଏହା ବିନା ଆମର ଅନ୍ୟ ଗତି ନାହିଁ। ତେଣୁ ବହୁତ ହି ଭଲ ପାଇବା ସହିତ ଆମେ ଏଥିରେ ଯାତ୍ରା।
ଆମର ଅଟୋ ଆସିଥିଲା ତ ଆମକୁ ନେଇଯାଇଥିଲା। ଘରେ ପହଞ୍ଚିଥିଲୁ 11:30 ଭିତରେ। ତ ଦୁଇଟା ଆମେ ଖାଇ ଦେଇକରି ପୁଣି ଶୋଇଯାଇଥିଲୁ। ଆଉ ଯଦି କୁହାଯିବ ତ ମଣିଷ ଶରୀରରେ ବିଭିନ୍ନ ପ୍ରକାର ରୋଗ ଅଛି। ଶରୀର ଅଛି ମାନେ ଆପଣଙ୍କୁ କଷ୍ଟ ଲାଗିବ, ମଧ୍ୟ ଆରାମ ଲାଗିବ, ଦୁଃଖ କଷ୍ଟ ସବୁ ରହିଛି। ତେଣୁ ଆମକୁ ଜିଇବାକୁ ହେବ, ବଞ୍ଚିବାକୁ ହେବ। ତେଣୁ କିଛି ବି ଗୋଟିଏ ରୋଗ ହେଲେ କିମ୍ବା କିଛି ଦେହକୁ କଷ୍ଟ ହେଲେ ସଙ୍ଗେ ସଙ୍ଗେ ଯାଇ ଡକ୍ଟରକୁ ଦେଖାନ୍ତୁ, ତା'ର ପରାମର୍ଶ ନିଅନ୍ତୁ, ଲୁଚାନ୍ତୁ ନାହିଁ। କିଛି ନା କିଛି ଦେହରେ କଷ୍ଟ ଦେଲେ ତା ସହିତ ମନ ମଧ୍ୟ ବହୁତ କଷ୍ଟ ହେଇଥାଏ। ତେଣୁ ଏମିତି ସବୁ ଏବେ ସଂସାରରେ ଲାଗି ରହିଛି। ଆମର ଡକ୍ଟରମାନେ ଏବେ ସ୍ୱତନ୍ତ୍ର ଭଗବାନ ହେଇକି ଆମକୁ ଚିକିତ୍ସା କରୁଛନ୍ତି, ଆଉ ମଧ୍ୟ ସେଇ ଦୂର ଯେଉଁ କଷ୍ଟ ରହୁଛି ସେଥିରୁ ମଧ୍ୟ ଆମକୁ ଆରୋଗ୍ୟ କରୁଛନ୍ତି। ସେମିତି ଯଦି କୁହାଯିବ ତ ମାଆଙ୍କର ଏତେ କଷ୍ଟ ହେଇନଥିଲା। ଫିର୍ ବି ତାଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା ଆଉ ତାକୁ ରିମୁଭ୍ କରିବା ପାଇଁ ଆମେ ସମ୍ ଅଲ୍ଟିମେଟ୍କୁ ଯାଇଥିଲୁ, ଯାହାକି ବିଏସ୍କେୱାଇରେ ହେଇଥିଲା। ଯଦି ସେ ବିଷୟରେ ଆପଣ ଏତେ ନଲେଜ୍ ନାହିଁ, ମୋତେ ଆପଣ କଲ୍ କରି ମଧ୍ୟ ପଚାରିପାରିବେ। ରହୁଛୁ, ନମସ୍କାର।